କୋରାପୁଟରୁ ପ୍ରାୟ 8 କୋଟି ଟଙ୍କାର ଜାଲ ନୋଟ୍ ଜବତ ଘଟଣାରେ 5 ଦିନିଆ ରିମାଣ୍ଡରେ ଗଲା ଅଭିଯୁକ୍ତ ଇଞ୍ଜିନିୟର ରବୀନ୍ଦ୍ର ମନୋହର। ରବୀନ୍ଦ୍ରକୁ ରିମାଣ୍ଡରେ ନେଲା ପଟାଙ୍ଗୀ ଥାନା ପୋଲିସ। ଆସନ୍ତା 8 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରିମାଣ୍ଡ ଅନୁମତି ଦେଇଛନ୍ତି କୋରାପୁଟ ଏସ୍ଡିଜେଏମ୍ କୋର୍ଟ। 5 ଦିନିଆ ରିମାଣ୍ଡ ମଧ୍ୟରେ ଜାଲ ନୋଟ୍ ରାକେଟର ଚେର ଖୋଜିବ ପୋଲିସ। ଅଭିଯୁକ୍ତକୁ ରାୟପୁର ନେଇ ଅଧିକ ଛାନଭିନ କରିବାକୁ ଯୋଜନା କରୁଛି ପୋଲିସ। ଗତ 2 ତାରିଖରେ ସୁଙ୍କିଠାରେ ଏକ କାରରୁ ପାଖାପାଖି 8 କୋଟି ଟଙ୍କାର ଜାଲ ନୋଟ୍ ଜବତ ହୋଇଥିଲା। ଗିରଫ ହୋଇଥିଲେ ତିନି ଜଣ।
ଏ ଯେଉଁ ଜାଲନୋଟ କାରବାରରେ ଯେଉଁ ପଟାଙ୍ଗୀ ପୋଲିସ କୋର୍ଟ ମାଧ୍ୟମରେ ଫରୱାର୍ଡ଼ କରିଥିଲେ ତିନି ଜଣ, ତିନି ଜଣରୁ ଆଜି ଏସ୍ଡିଜେଏମ୍ କୋରାପୁଟ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଜଣକୁ ରିମାଣ୍ଡ, ପୋଲିସ ରିମାଣ୍ଡରେ ତାଙ୍କୁ ନେଲେ। 5 ଦିନ ପାଇଁ ନେଇଛନ୍ତି ରବୀନ୍ଦ୍ର କୁମାର ମନୋହର।
କିଏ ନେଲା?
ପୋଲିସ, ପଟାଙ୍ଗୀ ପୋଲିସ, ପଟାଙ୍ଗୀ ପୋଲିସ ଥାନା।